ସହରବାସୀ ହୁଅନ୍ତୁ ସାବଧାନ, ପୂଜା ଆରମ୍ଭ ପୂର୍ବରୁ ଘଟିଛି ଅଘଟଣ। ଜଣେ ବ୍ୟବସାୟୀଙ୍କ ଘରୁ ମାରଣାସ୍ତ୍ର ଦେଖାଇ ନଗଦ ଟଙ୍କା ଓ ସୁନା ଗହଣା ଲୁଟିଲେ 6 ଜଣ ସଶସ୍ତ୍ର ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ସାଧନପଡ଼ାରେ ନୂତନ ଘର ନିର୍ମାଣ କରି ରହୁଥିବା ଜଣେ ତେଜରାତି ବ୍ୟବସାୟୀଙ୍କ ଘରୁ ନଗଦ 7 ଲକ୍ଷ ଟଙ୍କା ସହ 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଲେ 6 ଜଣ ସଶସ୍ତ୍ର ଦୁର୍ବୃତ୍ତ। ରାତି ପ୍ରାୟ 9:30 ସମୟରେ ପରଜଙ୍ଗ ସାଧନପଡ଼ାରେ ଥିବା ବ୍ୟବସାୟୀ ବିନୟ କୁମାର ସାହୁ ଦୋକାନ ବନ୍ଦ କରି ନିଜ ପୁରୁଣା ଘରକୁ ଯାଇଥିଲେ। ସେହି ସମୟରେ ତାଙ୍କ ନୂତନ ଘରର ସିଡ଼ି ରାସ୍ତାରେ ଡକାୟତମାନେ ଆସି ପ୍ରଥମେ ବନ୍ଧୁକ ଓ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଦେଖାଇ ଗୋଟାଏ ଘର ଭିତରେ ପରିବାର ଲୋକଙ୍କୁ କରିଥିଲେ ବନ୍ଦୀ। ପରେ ଘରର ସମସ୍ତ ଆସବାବପତ୍ର ଓ ଲକର ଖୋଲି ଘରର ସାଜସଜାକୁ ନଷ୍ଟ କରି ଲୁଟି ନେଇଥିଲେ ଟଙ୍କା ଓ ସୁନା ରୂପା ଗହଣା। ପରଜଙ୍ଗ ଥାନାରେ ଅଭିଯୋଗ ପରେ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡର ଲୁଟ୍ର ଘଟଣାର ତଦନ୍ତ ଆରମ୍ଭ କରିଛି। ଏକ ବଡ଼ ଡକାୟତ ଗ୍ୟାଙ୍ଗ ଏହି ଡକାୟତିରେ ସାମିଲ ଥିବା ସୂଚନା ହେଉଛି। ଢେଙ୍କାନାଳରୁ ଅସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।